ଓଡ଼ିଶାର ବିଦ୍ୟାଳୟ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି ଏନ୍ଇପି 2020। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଇପି ଲାଗୁ ଦ୍ୱାରା ସ୍କୁଲ ଶିକ୍ଷାର ବର୍ତ୍ତମାନର 10+2 ଢାଞ୍ଚାକୁ ପରିବର୍ତ୍ତନ କରାଯିବ। ଏପଟେ ବିଶାଲଙ୍କ ସିବିଆଇ ତଦନ୍ତ ଦାବି ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦି ପୂର୍ବର ବିଜେଡି ସରକାରଙ୍କ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ତେବେ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଲାଗି ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାନ୍ତୁ। ଲିଙ୍ଗରାଜ ମନ୍ଦିରରେ ସୋମବାରଠାରୁ ମହାସୁଆର ଏବଂ ବଡ଼ୁ ସେବାୟତଙ୍କ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହେଇଛି। ପୁଷ୍ୟା ନକ୍ଷତ୍ର ତିଥିରେ ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀନଅରରେ ଇଷ୍ଟଦେବୀ କନକ ଦୁର୍ଗାଙ୍କ ପାଖରେ ପୂଜାର୍ଚ୍ଚନା ପରେ ଗଜପତିଙ୍କ ଅଭିଷେକ ହୋଇଛି। ଜିଲ୍ଲା ପୁଲିସ, କୋବ୍ରା ଯବାନ ମିଳିତ ଭାବେ ଚିନ୍ତାଗୁମ୍ଫା ଥାନା ଅଞ୍ଚଳର ମେଟଗୁଡ଼ା, ଏରନପାଲି, ଦୁଲେଡ ଗ୍ରାମ୍ୟ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାରେ 7 ନକ୍ସଲଙ୍କୁ ଗିରଫ କରିଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଦ୍ୱାରା ପ୍ରଭାବିତ ହୋଇ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୁଲିସ ନିକଟରେ 4 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ନକ୍ସଲଙ୍କ ଉପରେ ସରକାର 8 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗ୍ମ ସଚିବ ଭାବେ କେନ୍ଦୁଝର ଏଡିଏମ୍ ଓଏଏସ୍ ଅଧିକାରୀ ଆଲୋକ କୁମାର ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଜୁନ୍ ମାସରେ 2 ଜଣ ଓଏଏସ୍ ଅଧିକାରୀ ତ୍ରିଲୋଚନ ମହାନ୍ତି ଏବଂ ଚିତ୍ରସେନ ରାଉତଙ୍କୁ ଯଥାକ୍ରମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗ୍ମ ସଚିବ ଏବଂ ଅତିରିକ୍ତ ସଚିବ ଭାବରେ ନିଯୁକ୍ତ କରାଯାଇଥିଲା। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ 11 ଓଏଏସ୍, 17 ଓଆର୍ଏସ୍, 2 ଓଏମ୍ଏସ୍ ଅଧିକାରୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ନୂତନ ନିଯୁକ୍ତି ଦିଆଯାଇଛି। ସୁଆର ବଡ଼ୁ ସେବା ଜଗନ୍ନାଥ ସୁନାଥାଳି ମଧ୍ୟାହ୍ନ ଧୂପନୀତି ସମୟରେ ସେବାୟତଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ସେବାୟତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା ନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ଗୁରୁବାର ସକାଳେ କେହି ଚୋର ଚୋରି କରିବା ଉଦ୍ଦେଶ୍ୟରେ ମୁମ୍ବାଇ ବାସଭବନରେ ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ କରିଥିବାର ଖବର ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ଜଣେ ଅଟୋ ଡ୍ରାଇଭରଙ୍କୁ ଯୁବତୀଙ୍କ ଆକ୍ରମଣ। ଗାଡ଼ି ଭଡ଼ା ମାଗିବାରୁ ସେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବୁଧବାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଦିଲ୍ଲୀରେ ଫେବୃଆରୀ 5ରେ ମତଦାନ ହେବ ଏବଂ ଫେବୃଆରୀ 8ରେ ଭୋଟ ଗଣତି ହେବ। ଭାରତର ମହାକାଶ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ବେଙ୍ଗାଲୁରୁର ଏକ ସ୍ପେସ୍ ଷ୍ଟାର୍ଟଅପ୍ ବୁଧବାର ମହାକାଶରେ ଏକ ଘରୋଇ ଉପଗ୍ରହ କନଷ୍ଟଲେସନ ଉତ୍କ୍ଷେପଣ କରିଛି। ଏହା ହେଉଛି ଦେଶର ପ୍ରଥମ ଘରୋଇ ଇମେଜିଂ ସାଟେଲାଇଟ୍ କନଷ୍ଟଲେସନ। ପ୍ରୟାଗରାଜ ମହାକୁମ୍ଭ 2025 ପୃଥିବୀର ସବୁଠାରୁ ବଡ଼ ଧାର୍ମିକ ଆୟୋଜନ ଭାବେ ପରିଗଣିତ ହୋଇଛି। ଗତ 13 ତାରିଖରୁ ଆରମ୍ଭ ହୋଇଥିବା 45 ଦିନିଆ ମହାକୁମ୍ଭର ପ୍ରଥମ 2 ଦିନରେ 5 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆୟୋଜିତ ହୋଇଥିବା କୁମ୍ଭମେଳାକୁ ଆସିଥିବା ଆଇଆଇଟି ଇଞ୍ଜିନିୟର ଅଭୟ ସିଂଙ୍କୁ ନେଇ ଚର୍ଚ୍ଚା ଜୋର ଚାଲିଛି। ଘର ଲୋକ ପାଗଳ ଭାବି କଥା ହେବା ବନ୍ଦ କରିଦେଇଥିଲେ। ମନ ବିଚଳିତ ରହିବାରୁ ହୋଇଗଲେ ବାବା। ଦିଲ୍ଲୀରେ କଂଗ୍ରେସର ନୂଆ ମୁଖ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଆଜି କହିଥିଲେ ଯେ ଆମେ ଏବେ ବିଜେପି, ଆରଏସ୍ଏସ୍ ସମେତ ଭାରତୀୟ ରାଷ୍ଟ୍ର ସହ ବି ଲଢ଼େଇ କରୁଛୁ। ରାହୁଲଙ୍କର ଏହି ଟିପ୍ପଣୀକୁ ବିଜେପି ନେତାମାନେ ଜୋରଦାର ବିରୋଧ କରିଛନ୍ତି। କଂଗ୍ରେସର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ନୂତନ କାର୍ଯ୍ୟାଳୟ ଇନ୍ଦିରା ଗାନ୍ଧୀ ଭବନକୁ ବୁଧବାର ଦିନ ଦିଲ୍ଲୀର 9 ଏ କୋଟଲା ରୋଡରେ ଉଦ୍ଘାଟନ କରାଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସମ୍ବିଧାନ ଉପରେ ମୋହନ ଭାଗବତଙ୍କ ବୟାନକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୋହନ ଭାଗବତ ଦେଇଥିବା ବୟାନ ଆମ ସମ୍ବିଧାନ ଉପରେ ସିଧାସଳଖ ଆକ୍ରମଣ। ସେ କହିଥିଲେ ଯେ ସମ୍ବିଧାନ ଆମ ସ୍ୱାଧୀନତାର ପ୍ରତୀକ ନୁହେଁ, ଯାହା ସମ୍ପୂର୍ଣ୍ଣ ଭୁଲ କଥା। ମଦ ଦୁର୍ନୀତି ମାମଲାରେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କାୱାସି ଲକ୍ଷ୍ମାଙ୍କୁ ଗିରଫ କରାଯାଇଛି। କାୱାସି ଲକ୍ଷ୍ମା ସେତେବେଳେ କଂଗ୍ରେସ ସରକାର ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। 2000 କୋଟିରୁ ଅଧିକ ଟଙ୍କାର ଛତିଶଗଡ଼ ମଦ ଦୁର୍ନୀତିର ତଦନ୍ତ କରୁଛି ଇଡି। ଆମେରିକୀୟ ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ବର୍ତ୍ତମାନ ବନ୍ଦ ହୋଇସାରିଛି। ହିଣ୍ଡେନବର୍ଗ ରିସର୍ଚ୍ଚର ମୁଖ୍ୟ ତଥା କମ୍ପାନୀ ଫାଉଣ୍ଡର ନେଟ୍ ଆଣ୍ଡରସନ ଏହି ଘୋଷଣା କରିଛନ୍ତି। ହଳଦୀରାମ ଏବଂ ପେପ୍ସିକୋ ମଧ୍ୟରେ ବଡ଼ ଡିଲ୍ ହେବାକୁ ଯାଉଛି। ଯଦି ହଳଦୀରାମ ଏବଂ ପେପ୍ସିକୋ ମଧ୍ୟରେ ସହମତି ହେଉଛି, ତେବେ ହଳଦୀରାମ ଓ ପେପ୍ସିକୋର ପାର୍ଟନରସିପ୍ ହେବ ସବୁଠାରୁ ବଡ଼ ଡିଲ୍। ଚୀନର ସମରାଭ୍ୟାସକୁ ଦେଖି ଭାରତୀୟ ସେନା ଏଲ୍ଏସିରେ ନିଜର ରୋବୋଟିକ୍ ସେନା ମୁତୟନ ଆରମ୍ଭ କରିଛି। Robotic mules multi utility leg equipment ଏବେ ଭାରତ ସେନା ପାଇଁ ବେଶ୍ ସହାୟକ ହେଉଛି। 77ତମ ସେନା ଦିବସ ଅବସରରେ ପ୍ରଥମ ଥର ପାଇଁ ଏହି ଖଚର ପ୍ରଦର୍ଶନ କରାଯାଇଥିଲା। ରୁଷ ୟୁକ୍ରେନ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ କରିଛି। ଏକା ସାଙ୍ଗରେ ୟୁକ୍ରେନର 100ଟି ସ୍ଥାନ ଉପରେ ଆକ୍ରମଣ କରିଛି ରୁଷ ସେନା। ମେଟା ସିଇଓ ମାର୍କ ଜକରବର୍ଗ 2024 ଲୋକସଭା ନିର୍ବାଚନ ସଂକ୍ରାନ୍ତରେ ଦେଇଥିବା ଟିପ୍ପଣୀ ପାଇଁ ଆଜି କ୍ଷମା ମାଗିଛନ୍ତି। ମେଟା କହିଛି, ଅଜାଣତରେ ଏହି ଭୁଲ ହୋଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ଅଧିକାରୀ ମାଇକେଲ ଦେବବ୍ରତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଗତବର୍ଷ ତାଙ୍କ କାର୍ଯ୍ୟକାଳକୁ 2025 ଜାନୁଆରୀ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 2024ରେ ରାଜ୍ୟରେ 527ଟି ନୂଆ ଷ୍ଟାର୍ଟଅପ୍ ଗଠନ କରାଯାଇଛି। ଷ୍ଟାର୍ଟଅପ୍ ଜରିଆରେ ନୂଆ ଉଦ୍ୟୋଗୀ ସୃଷ୍ଟି କରିବାରେ ଓଡ଼ିଶା ଯଥେଷ୍ଟ ଉନ୍ନତି କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2050ରୁ ଅଧିକ ଷ୍ଟାର୍ଟଅପ୍ ଗଠନ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାଆଙ୍କ ବିୟୋଗ ହୋଇଛି। ବୟସାଧିକ କାରଣରୁ 89 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋଭାବତୀଙ୍କ ତୃତୀୟ ଝିଅ ଅଟନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗୁଣ୍ଠପଡ଼ା ପଞ୍ଚାୟତ ରାୟପଲ୍ଲୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଜ ମା ପେଟର 35 ବର୍ଷୀୟ ଭଉଣୀକୁ ଶିଳରେ ଛେଚିବା ସହ ଛୁରୀରେ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି ଭାଇ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶିମିଳିପାଳରେ 40 ଦିନ ତଳେ ଶିକାର କରି କଳା ବାଘକୁ ମାରିବା ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ ବାଘ ନଖ, ଦାନ୍ତ ଆଦି ଜବତ ହୋଇଛି।